କଟକଣା ଭିତରେ ହେବ ଶିବ ବିବାହ। ସୀମିତ ସେବାୟତଙ୍କୁ ନେଇ ହେବ ନୀତିକାନ୍ତି। ମା ପାର୍ବତୀଙ୍କର ହାତ ଧରିବେ ଦେବଦେବ ମହାଦେବ। ଆଜି ବାବା ଲିଙ୍ଗରାଜଙ୍କର ପବିତ୍ର ଶୀତଳଷଷ୍ଠୀ। ବରବେଶରେ ବାହାରିବେ ମହାପ୍ରଭୁ ଲିଙ୍ଗରାଜ। ହେଲେ ବିବାହରେ ସାମିଲ ହେବେନି ବରଯାତ୍ରୀ। ସୀମିତ ସେବାୟତ ଏବଂ ପାରମ୍ପରିକ ବାଦ୍ୟ ସହିତ ରୋଷଣୀରେ ଯିବେ ବାବା ଲିଙ୍ଗରାଜ। ଦେବ ଦମ୍ପତିଙ୍କର ବିବାହ ପାଇଁ ପ୍ରସ୍ତୁତ ହୋଇଛି ଲିଙ୍ଗରାଜ ମନ୍ଦିର। କେଦାରଗୌରୀ ମନ୍ଦିରରେ ପହଞ୍ଚିବା ପରେ ଶ୍ୱଶୁର ଘର ପକ୍ଷରୁ ଲିଙ୍ଗରାଜଙ୍କୁ ବାଟବରଣୀ କରାଯିବ। ପରେ ବେଦୀରେ ପାର୍ବତୀଙ୍କର ହାତ ଧରିବେ ବାବା ଲିଙ୍ଗରାଜ।
10:30ରୁ 11ଟା ମଧ୍ୟରେ ପ୍ରଭୁ ବାହାରିବେ। ସେଥିରେ ପାରମ୍ପରିକ ହିସାବରେ ଆମ ଯେଉଁ କୌଣସି ନୀତିକାନ୍ତିରେ ଘଣ୍ଟ, ମଶାଲ, ଧଳା ଛତା, କଳା ଛତା, ତ୍ରାସ ଯେତିକି ଥାଏ, ଯେତିକି ଯାଏ ସେତିକି ଯିବ। କୌଣସି ଜାକଜମକ କରାଯିବ ନାହିଁ, କୌଣସି ବାଜା ବାଣ କୀର୍ତ୍ତନ କରାଯିବ ନାହିଁ। ଆଉ ସମସ୍ତଙ୍କୁ ଥର୍ମୋ ସ୍କାନିଂ କରାଯାଇକି ସମସ୍ତେ ସେ ଗାଇଡ଼ଲାଇନ୍ ପାଳନ କରି ଯିବେ।
ଠାକୁରଙ୍କ ସକଳ ଧୂପ ହୋଇଛି ଓ ଭୋଗ ମଣ୍ଡପ ହୋଇଛି, ବଲ୍ଲଭ ଦୀପ କରାଯାଇଛି, ଠାକୁରାଣୀଙ୍କ ଦୀପ କରାଯାଇଛି ଓ ସନ୍ଧ୍ୟା ଦୀପ ହେବ। ଆଉ ସନ୍ଧ୍ୟା ଦୀପ ପରେ ମହାପ୍ରଭୁଙ୍କର ଯାତ୍ରା ପୂଜା ହେଇକିରି ମହାପ୍ରଭୁ ଆଜ୍ଞା ପ୍ରସାଦ ନେଇ ଠାକୁରଙ୍କ ଗଣେଶଙ୍କ ପାଖରେ ନଡ଼ିଆ ବାଡ଼ିଆ ହେବ। ନଡ଼ିଆ ହୋଇ ମହାପ୍ରଭୁ ଶିବ ପାର୍ବତୀ ଯିବେ, ମହାପ୍ରଭୁ ବାହାରକୁ ଯିବେ।
ରାତି 11ଟାରେ ଶିବ ପାର୍ବତୀ ଆସିବେ କେଦାରଗୌରୀ। ପ୍ରଥମେ ଏଠି ପହଞ୍ଚିକିରି ବାଟବରଣ କରାଯିବ, ତାପରେ ଆସିବେ ପିଣ୍ଡିରେ ବସି ବିବାହଘର ହେବ। ବିବାହଘର ସରିଲାବେଳକୁ ସକାଳ ହେଇଯାଏ। ତାପରେ କଉଡ଼ି ଖେଳ ହେଇ ଠାକୁର କେଦାରଙ୍କ ଭିତରେ ବସିବେ। କେଦାର ହେଉଛନ୍ତି ଲିଙ୍ଗରାଜଙ୍କର ଶ୍ୱଶୁର, ପାର୍ବତୀଙ୍କର ବାପ।
ସେପଟେ ସମ୍ବଲପୁରରେ ଆଜି ମା ପାର୍ବତୀଙ୍କର ହାତ ଧରିବେ ମହାଦେବ। ନନ୍ଦପଡ଼ାର କନ୍ୟା ପିତାମାତାଙ୍କ ଘରେ ଆରମ୍ଭ ହୋଇଯାଇଛି ତେଲ ହଳଦୀ କାର୍ଯ୍ୟକ୍ରମ। ମା ପାର୍ବତୀଙ୍କୁ ଘରକୁ ଆଣି ତେଲ ହଳଦୀ ଲଗାଇବା ସହିତ ବିବାହ ପ୍ରସ୍ତୁତି ଶେଷ ହୋଇଛି। ମଧ୍ୟରାତ୍ରିରେ ବିବାହ ବନ୍ଧନରେ ବାନ୍ଧି ହେବେ ବାବା।
ମାଟି ମାରି ଯିମୁ, ମାଙ୍କର ମାଟି ମାରମୁ, ଆଉ ସେନୁ ତେଲ ଗଣସଣ କରମୁ, ଆସ୍ମୁ, ପୁଣି ଇନୁ ଗଣସଣ କରି କରି ପୁଣି ଅଧଘଣ୍ଟା ଛାଡ଼ିକରି ପାଣି ପଲଟେଇ ଯିବୁ।
କରୋନା କଟକଣା ପାଇଁ ଭୋଜିଭାତ, ଆତସବାଜି, ସାଜସଜ୍ଜା ଏବଂ ଭକ୍ତଙ୍କ ଦର୍ଶନ ଉପରେ ରୋକ ଲଗାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।